ଅନୁଗୋଳ ଜିଲ୍ଲା ରଗୁଡିତଇଳା ଗାଁର ଏକ ଫାର୍ମ ହାଉସରେ କାର୍ଯ୍ୟ କରୁଥିବା ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସୁର ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁକାନ୍ତି ପ୍ରଧାନ। ସୂଚନା ଅନୁଯାୟୀ, ଶରଧାପୁର ଗଦେଇମୁଣ୍ଡା ଗ୍ରାମର ସୁର ପ୍ରଧାନ ଓ ତାଙ୍କ ସ୍ତ୍ରୀ ପ୍ରାୟ ବର୍ଷେ ହେବ ବନ୍ତଳା ଥାନା ଅନ୍ତର୍ଗତ ରଗୁଡିତଇଳାର ଭାବଗ୍ରାହୀ ଦେହୁରୀଙ୍କ ଫାର୍ମ ହାଉସରେ ରହି ଚାଷ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଚାଷ ଜମି ନିକଟରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଭାବଗ୍ରାହୀ। ତୁରନ୍ତ ଏନେଇ ପୋଲିସକୁ ଅବଗତ କରାଇଥିଲେ। ପରେ ପୋଲିସ ସହାୟତାରେ ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଫାର୍ମ ହାଉସ ମାଲିକଙ୍କ ସ୍ତ୍ରୀ ସୋଲାର ବାଡ଼ରେ ଲାଗି ଉଭୟଙ୍କ ମୃତ୍ୟୁ ଘଟିଥିବା କହୁଥିବା ବେଳେ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଏନେଇ ସନ୍ଦେହ ପ୍ରକଟ କରିବା ସହ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି।
ନାଇଁ, ତଦନ୍ତ ତ ଆରମ୍ଭ ହେଇଛି। ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ସୋଲାର ଫେନ୍ସିଂ ଯେଉଁ ହେଇଛି, ତାର କଣ୍ଟ୍ରାକ୍ଟର ଆସିଛନ୍ତି। ଆର୍ଥିଂ ବୋଧେ ଠିକ୍ର ମିଳିଛି, ଯେଉଁଥିପାଇଁ ସେ ଏକ୍ସପାୟାର୍ଡ ହେଇଯାଇଛି। ଦୁଇ ଜଣ ଏକ୍ସପାୟାର କରିଛନ୍ତି ଏ ସୋଲାର ଫେନ୍ସିଂ ଲାଇଟ୍ କଣ୍ଟ୍ରାକ୍ଟର ଆସିକି।
ସେମିତି ହେଇପାରିବ?
ହେଇପାରିବ। ଆମେ ସବୁ ଏଙ୍ଗଲରୁ ଦେଖୁଛୁ। ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଓପିନିଅନ୍ ନେଉଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରୁଛୁ, ଦେଖୁଛୁ କେତେ ଦୂର ପସିବୁଲ୍। ଏପର୍ଯ୍ୟନ୍ତ ଜଣାପଡ଼ୁଛି ଫେନ୍ସିଂ ତାର କଣ୍ଟ୍ରାକ୍ଟର ଆସିକି ହେଇଛି। ତାର ନଛିଡ଼ିଲେ ବି ହେଇପାରିବ। ସେ ଜାଗା ଦେଖୁଛୁ ଆମେ, ସେ ଜାଗା ତ ଆମେ ଦେଖୁଛୁ। ଆମର ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରାହେଉଛି, ଅଛନ୍ତି ବି, ପ୍ରେଜେଣ୍ଟ ଅଛନ୍ତି, ଏବେ ଦେଖୁଛନ୍ତି।
ଏ ହିଡ଼ିସିଂରୁ ଚାପୁ ପ୍ରଧାନ ଆଇଲେ କର୍ତ୍ତପଟା ଛକ। ସେ ଯାଇକିନା ଆମ ସାହିରେ କହିଲେ, ଆଉ ତମ ମହଲାର କିଏ ହଳିଆ ରହିଥିଲେ ଯେ ଆଉ ମରିଯିତି କରେଣ୍ଟରେ। ଆମେ ହେଠୁ ହେରା ଶୁଣିକିନି ହେଠୁ ଖବର ଦବର ପାଇକିନି ଟେମ୍ପୁ ଭଡା କରିନି ଆଇଲୁ ଯେ ଚିହ୍ନନି ମୁଦନି କିଛି।
କେତେ ଦିନ ହେଲା କାମ କରୁଥିଲେ?
ଆଉ କେତେ ମୁଇଁ ଜାଣିନି, ସେ ବର୍ଷେ ହେଲାନି। ବର୍ଷେ ହେଲାନି ଏଠି ହଳିଆ ରହିକିନି ସେ ମୂଲ ଦୁଃଖ କରିନି ଖାଉଥିଲେ। ତାପରେ କହିଲେ କରେଣ୍ଟରେ ଯେ କରେଣ୍ଟରେ ତ ଆମେ ଦେଖିଲୁ ଯେ ଚିହ୍ନନି ମୁଦନି, ଏ ସୋଲାର କରେଣ୍ଟରେ ତ ମଣିଷ ମରିବେନି, ଛେଳି ମେଣ୍ଢି ନାଗିଲେ ମିଶେ ଛାଡୁଛନ୍ତି, ମଣିଷ ଛୁଆ ବି ଏମିତି ନାଗୁଛନ୍ତି, ମରୁନାହାନ୍ତି। ଏ ସୋଲାର କରେଣ୍ଟରେ ମଣିଷ ମଲା କେମିତି? ଯଦି ମଲା ତାଙ୍କ ଘରକୁ ପରିବାରକୁ ଜଣେଇକିନି ନା ସେ କାହିଁକି ନ ନେଲେ? ଆମେ କହିବା ଅନୁସାରେ ଏତିକି।
ଏସବୁ ଥାନାରେ ବି ଜଣେଇଛନ୍ତି?
ଥାନାରେ ଯେ ତାକୁ ମନେ ମନେ ଜାଣି ମାଲିକ ଜଣେଇବ, ଆଉ ପରିବାର କେହି ଜାଣିବେନି।
ପରିବାର ଲୋକ ଜଣେଇ ନଥିଲେ, ପରିବାର ଜଣେଇ ନଥିଲେ?
ପରିବାରକୁ ଜଣେଇ ନାହାନ୍ତି ବୋଲେ ହେଇଥି ଯୋଗୁ ତ ଆମେ ରାଗୁଛୁ।
କଣ ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ଯେ କଣ ସନ୍ଦେହ, କୋଉ କାରଣରୁ ମଲା ଯେ ତାପରେ ପୋଷ୍ଟମର୍ଟମ ସରିଲେ ଯାହା ବିଚାର।
ଏ ତ ଆମର ସେ ଗାଁରୁ ହିଡ଼ିସିଂରୁ ଜଣା ଗଲା ପ୍ରଧାନ ଯେ କହିଦେଲା ତ କରେଣ୍ଟରେ ମଲେ ବୋଲି ଯେ ଆଇଲୁ ଦୌଡ଼ିକିନା ଆଉ।
ଆସି କଣ ଦେଖିଲେ?
କାହିଁ ନା ଆସେ ନାହିଁ, କିଛି ନାହିଁ, ଆଉ ପାଟି କରୁଛି, ଆଉ ନ ଜାଣିକିନା ନେଇଗଲେ ମେଡିକାଲ କିରା କରିକି।
କେତେ ଦିନ ହେଲା କାମ କରୁଥିଲେ?
ହେଲା ବର୍ଷେ ହେଲା ନା ଏଠି ରହିଥିଲା। ହଁ।
କଣ କାମ କରୁଥିଲେ?
ଭଳିଆ ରହିଥିଲା, ତାଠି ମାରିକିନା ପକେଇଦେଲା କି କୁଆଡେ ଖାଇଲା ଯେ କିଏ ଜାଣେ। ଆଉ କୁଟୁମ୍ବ ବାଟୁମ୍ବ କିଛି ଜାଣିନୁ ଆଉ।
ସେ କଣ ରହୁଥିଲେ? କିଏ କିଏ ରହୁଥିଲେ ସେ?
ସ୍ୱାମୀ ସ୍ତ୍ରୀ ଦିହେଁ ଛୁଆ ପରିବାର ଚାରି ଜଣ।
କେତେ ବର୍ଷ ହେଲା?
ଛୁଆ ଦିଟା ମିଶେ ନାହାନ୍ତି କୁଆଡେ। ଆଇଲୁ ଯେ ଚୁଚା ଘର ଦେଖିଲୁ।
ସ୍ୱାମୀ ସ୍ତ୍ରୀଙ୍କର ସେ ଏଠିକି 5 ଦିନ ହେଲାନି, ସେ ଆମର କାମ କରୁନାହାନ୍ତି, ଡ୍ରିଙ୍କସ ପିଇକିରି ସେ ବୁଲୁଛନ୍ତି। କାଲି ବି ପିଇଥିଲେ, ନିଶା ଅବସ୍ଥାରେ ସେ ଥିଲେ। ତାପରେ ଆମେ ଜାନୁଆରୀ 26 ପାଳନ କରିଗଲୁ, ସେ ବି କାମ କରିନାହାନ୍ତି। ଆଉ ଆସିଲା ପରେ ଆମେ ଯୋଉ ଆମ ସ୍ୱାମୀ କଣ କଲେ, ଜଇଁ ଦେଖା ଭାଣିଜୀର ହେଲା, ସେ ଜଇଁ ଦେଖି ଗଲେ ଭାରି। ଜଇଁ ଦେଖି ସାରି ଗଲେ, ମତେ ଆଇଲେ ଯୋଉ ପଚାରିଲେ, 9:30 ବାଜିଲା ସ୍ୱାମୀ ଆସିଲେ ଆମର। ଯେ ପଚାରିଲେ ସୁର ଆସିଛନ୍ତି କି ନାହିଁ? କହିଲୁ ନାହିଁ, ଆସିନାହାନ୍ତି। ସେ କୁଆଡେ 5ଟାରୁ ସେ ଗଲେନି ଯେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ପଚାରିଲେ, ପଚାରିଲା ପରେ ଆଉ କହିଲି ଭାଇ ହେରିକା ଆସିଛନ୍ତି। ଭାଇ ହେରିକା ଯାହା ଆସିଛନ୍ତି କହିକି କହିଲି ଖାଇବା ନାଗି ଅନେଇଛନ୍ତି। ଖାଇବା ନାଗି ଅନେଇ ଭାଇ ହେରିକା ଅନେଇଛନ୍ତି ଖାଇବା ନାଗି, ଓ ମୁଁ ଯାଉଛି ଡାକିଦେବି, ଖାଇବୁ ସାଥି ହେଇକିରି। ସାଥି ହେଇକିରି ଖାଇବୁ। ଯେତେବେଳେ ଡାକିବା ନାଗି ଆସନ୍ତି, ସ୍ୱାମୀ ଦେଖିଦେଲେ ହେଡେ ପଡିଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପଡିଛନ୍ତି। ଯେହେତୁ ଡାକିଲେ ବୋହୁ ବୋହୁ ସୁର ଉଠ ପୁଅ, ସେ ଶୁଣିଲେନି ଯୋଉଠୁ। ତାପରେ ଆଡୁ ଆଉ ମତେ ଭୁଲ ଭୁଲି କରି ଡାକିଲେ, ଆସେ ଆଉ ନାହାନ୍ତି ଆମ ସୁର ଘର। ସେପଟେ କକାକୁ ଡାକିଲେ, ଭାଇକୁ ଡାକିଲେ, ହେଡେ ଜଣେ ନଣନ୍ଦ ବର ସେ ତାକୁ ଡାକିଲେ। ଡାକିକିରି ତାକୁ ଇଏ କଲେ, କହିଲେ ଏମିତି ଏମିତି ଭାଇ ଘଟଣା ଘଟି ଯାଇଛି, ଆଉ କଣ କରିବା? ସେଠୁ ଯେହେତୁ ଆମ୍ବୁଲାନ୍ସ ଡକେଇକିରି, ଜୀବଟା ଅଛି ଯେତେବେଳେ ଡକେଇକିରି ମେଡିକାଲ ନେଇଗଲୁ।
କେତେ ଦିନ ହେଲା କାମ କରୁଥିଲେ ସେ?
8 ମାସ ହେଲା କରୁଥିଲେ ଆଉ।
କଣ କାମ କରୁଥିଲେ?
ସେ ଆମ ଚାଷ ବାସ କରୁଥିଲେ ଆଉ ଚାଷବାସ, କଦଳୀ ଆମର ପନିପରିବା ରୁଆ ହୁଏ।
କଦଳୀ, ବାଇଗଣ, ଟମାଟୋ, ବିନ୍ସ, କୋବି।
କେମିତି ସନ୍ଦେହ କଣ ହେଇଛି? କେମିତି ତାଙ୍କର ମୃତ୍ୟୁ ଘଟିଛି?
ମୋ ସନ୍ଦେହ ସୋଲାରରେ ସେ ମରିଛନ୍ତି। ଆମେ ତ ଶୋଇପଡ଼ିଛି, ସ୍ୱାମୀ ତ ଆମର ନାହାନ୍ତି, ଆମେ କଣ ସୋଲାର ଦେଇ ଦଉଛୁ? ଆମେ ଯୋଉ ମାଉସୀ ଝିଆରୀ ଦି ଜଣ, ସେ ଛୋଟ ପିଲାଟେ, ମୁଁ ଅଛି, ସେ କୁଆଡେ ସେ ଯାଇଛନ୍ତି। ଆମେ ଆମର ସୋଲାର ଦେଇକିରି ଆମେ ଶୋଇଛୁ। ସେ କେତେବେଳେ ଆସିଲେ ଆଉ କଣ ଘଟଣା ଇଏ ହେଲା, ଆଉ ମୁଁ ଦେଖିନି, ସ୍ୱାମୀ ଆଇଲାକୁ ଯାଇ ଦେଖିଲେ।
ନିଶାଗ୍ରସ୍ତ ପ୍ରାୟ ରୁହନ୍ତି?
ହଁ, ନିଶା ଏଠିକି 5 ଦିନ ହେଲାନି ସେ ଛାଡେ ନାହିଁ।
ସ୍ୱାମୀ ସ୍ତ୍ରୀ ଉଭୟ?
ହଁ, ସ୍ୱାମୀ ସ୍ତ୍ରୀ ଉଭୟ ନିଶା ଅବସ୍ଥାରେ ସେ ରୁହନ୍ତି ସବୁବେଳେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।